ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ନବୀନ। ଏହି ସମୟରେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଉପସ୍ଥିତ ରହିଥିଲେ। ତେବେ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ନବୀନ ତାରାତାରିଣୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପଞ୍ଚମ ଥର ପାଇଁ ସେ ହିଞ୍ଜିଳି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ନବୀନ। ଏଠାରୁ ଲଗାତାର ଚାରିଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ହିଞ୍ଜିଳି ସହିତ ଚଳିତ ନିର୍ବାଚନରେ ବିଜେପୁର ଆସନରୁ ମଧ୍ୟ ନବୀନ ଲଢ଼ିବେ। ନାମାଙ୍କନ ଦାଖଲ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଖୁବ୍ ଶୀଘ୍ର ବିଜେପୁର ପାଇଁ ନାମାଙ୍କନ ଦାଖଲ କରିବି। ଚଳିତ ନିର୍ବାଚନରେ ବିଜେଡିର ବିପୁଳ ବିଜୟ ହେବ।
I've just signed my papers at the sub-collector's office in Chhatrapur for the Assembly Hinjili constituency, my nomination papers.
Sir, when you will file from Bijepur, sir?
Very shortly.
How many seats BJD is going to get?
Plenty of seats.
ଏଟା ସୁପ୍ରିମଙ୍କର ନିଷ୍ପତ୍ତି, ସମସ୍ତେ ତାକୁ ମାନିଛନ୍ତି, ସେଥିରେ କୌଣସି ଡିସ୍ପ୍ୟୁଟ୍ ନାହିଁ। ଏବଂ ରଣନୀତି ହେଉଛି ଦୀର୍ଘ 19 ବର୍ଷର ଶାସନ ଏବଂ ବିକାଶ ଧାରା, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକଙ୍କ ପାଖରେ ଗ୍ରହଣୀୟ, ଅତି ମାନେ ସବୁ ଜନସାଧାରଣଙ୍କ ପାଖରେ ଯେଉଁ ଗ୍ରହଣୀୟ, ସେଇଟା ଗୋଟେ। ଦ୍ୱିତୀୟ ହେଲା କେନ୍ଦ୍ରୀୟ ଅବହେଳା। ତ ବହୁତ କଥା ଅଛି ଯେଉଁଟାକି ଆମେ ନବୀନ ବାବୁ ଯେଉଁ ପ୍ରକାର ପ୍ରସ୍ତୁତି ଆଗରୁ କରିଛନ୍ତି ତାକୁ ନେଇକି ଆମେ ଆଗକୁ ଚାଲିବୁ।